ମୁଁ ଯେତେବେଳେ 100 ଟଙ୍କା ପକେଟରେ ରହିଯାଉଥିଲା, ମୋତେ ନାନା ବାୟା ଲାଗୁଥିଲା। ମୁଁ ଭାବୁଥିଲି ଆଜି ନାନ୍ ଖାଇବି, ପରଟା ଖାଇବି। ତେଣୁ ଇଏ ତ 1000 ଟଙ୍କା ଦେଉଛନ୍ତି, ୟାଠୁ ବଡ଼ କଥା ଆଉ କିଛି ନୁହଁ। ଆମ ହରିଭାଇ କମେଡ଼ି କ୍ଲବରେ ଆମର ହାସ୍ୟରସାତ୍ମକ ନାଟକ ହୁଏ। ନାଟକ ମାଧ୍ୟମରେ ସୋସାଇଟିକି ମେସେଜ୍ ଯାଏ। ତେଣୁ ଏଠି ଯେଉଁ ନାଟକଟି ଆମର ଆଜି ଥିଲା, ଏଇଟା ହେଉଛି ହାସ୍ୟରସାତ୍ମକ ଶୈଳୀରେ। ଆମର ସୋମରସର ଅର୍ଥ ଆପଣମାନେ ସମସ୍ତେ ଜାଣିଥିବେ, ଯାହାକି ମଦିରା, କେତେବେଳେ ମଦ କୁହାଯାଏ। ତେଣୁ ଯାହାକି ଆଜିର ସୋସାଇଟି ବା ସମାଜ ପ୍ରତି ଇଫେକ୍ଟ ପଡ଼ିଛି। ଆପଣ ଦେଖନ୍ତୁ, ସବୁ କାମରେ ଏ ଜିନିଷଟି ନିହାତି ଦରକାର ହେଉଛି ବର୍ତ୍ତମାନ। ବରଂ ନିଜ ଘରୁଆ ନ ରହୁ, କିନ୍ତୁ ମଦ ହେଇଗଲେ ସେ ବି ତା ମଦ ତା ଭାଇ, ମଦ ଲୋକଙ୍କର ସ୍ତ୍ରୀ ହେଇଯାଉଛି। ତେଣୁ ଏଥିରୁ ଆମେ ସଚେତନ ରହିବା, ମଦଠୁ ଦୂରେଇ ନିହାତି ରହିବା ଦରକାର ବର୍ତ୍ତମାନ ସୋସାଇଟିରେ। ତେଣୁ ଏଇ ମେସେଜଟି ଥିଲା।
ଏ ଯେଉଁ ହରିଭାଇଙ୍କ ପ୍ରୋଗ୍ରାମ ସମାଜକୁ କ'ଣ ବାର୍ତ୍ତା ଦେଉଛି?
ହରିଭାଇଙ୍କ ପ୍ରୋଗ୍ରାମ ହେଉଛି ଇଏ ଗୋଟେ ଅଲଗା ଧରଣର କାର୍ଯ୍ୟକ୍ରମ, କାରଣ ଯେଉଁମାନେ ଅସହାୟ, ଯେଉଁମାନେ ବହୁତ ଅଭାବରେ ଅଛନ୍ତି, ହରିଭାଇ ସେମାନଙ୍କୁ ପ୍ରତିବର୍ଷ ପେନ୍ସନ୍ ଆକାରରେ ଆର୍ଥିକ ସାହାଯ୍ୟ କରୁଛନ୍ତି। ୟାଠୁ ବଡ଼ କଥା ଆଉ କିଛି ନୁହଁ।
ଆଜ୍ଞା, ଗୋଟେ କମେଡ଼ିଆନ୍ ଯେ ଅନ୍ୟକୁ ହସାଏ, କିନ୍ତୁ ସେ ଲୁହକୁ ପିଇ କୋହକୁ ପିଇ କଳାକାର ଜୀବନ ଯେତେ ଅତିବାହିତ କରେ, ଅବହେଳିତ ନିଷ୍ପେଷିତ ଅବସ୍ଥା ଯେଉଁ କଳାକାରମାନେ ରହୁଛନ୍ତି, ତାଙ୍କୁ କିଛି ସମୟରେ ତାଙ୍କୁ ପ୍ରୋତ୍ସାହନ ରାଶି ମିଳୁନି। ତ କମେଡ଼ିଆନ୍ ମାନଙ୍କୁ ଜଣେ ଅଗ୍ରାଧିକାର ଦେବାଟା କେତେ ଆବଶ୍ୟକତା ଅଛି ସାର୍, ଆପଣ ଭାବୁଛନ୍ତି?
ନିହାତି। ମାନେ ଶୁଣନ୍ତୁ, ଏ ସମାଜରେ କିଛି ସେମିତି ମଣିଷ ଆଜି ଅଛି, କାଲିକି ଚାଲିଯିବ। ମୋର ଏଇଆ ଅଛି, ସେଇଆ ଅଛି, ଆଜି ଅଛି କାଲି ନଥିବ, କି କାଲି ନଥିଲା ଆଜି ବି ଲୋକଙ୍କର ଅଛି। ତେଣୁ ଆମକୁ ସମସ୍ତେ, ଆମେ ଯଦି ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବା, ଯଦି ଏକ ମନୋବୃତ୍ତି ରହିବ, ସମସ୍ତେ କେହି ହଇରାଣ ହେବେନି। ଦେଖନ୍ତୁ, ଏତେ ବଡ଼ ମହାବାତ୍ୟା 1999ରେ ଗଲା, ବହୁତ ଦେଶ ଆସିକି ସାହାଯ୍ୟ କଲେ। ତେଣୁ ଯଦି ବାହାର ଦେଶ ଆମକୁ ସାହାଯ୍ୟ କରୁଛନ୍ତି, ଆମେ ନିଜେ ଦେଶରେ ରହି ଆମ ଲୋକମାନଙ୍କୁ କାହିଁ ସାହାଯ୍ୟ ନ କରିବା? ତେଣୁ ସମସ୍ତେ ସମସ୍ତଙ୍କୁ ଆମେ ହେଲ୍ପ କରିବା ଉଚିତ। ଦେଖନ୍ତୁ, ଜଗନ୍ନାଥଙ୍କଠୁ ଆମେ ଗୋଟିଏ କଥା ଶିଖିଛେ, କେହି ନା କେହି ବିଶାଳ ରଥଯାତ୍ରା ହେଉଛି, ସମସ୍ତେ ଧରିକି ସେ ରସିକି ଯେଉଁ ମହାପ୍ରଭୁଙ୍କୁ ଟାଣି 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 ନେଇକି ଯାଉଛନ୍ତି। ତେଣୁ ଭଗବାନ କେତେ ଖୁସି ହେଉଛନ୍ତି। ଜଣେ ଲୋକ କେବେ, ମାନେ ଠାକୁର କେବେ ଖୁସି ହେବେନି ଯେ ଜଣେ ମୋତେ ଭିଡ଼ିକି ନେଉ। ସମସ୍ତଙ୍କର ଯେତେବେଳେ ଭକ୍ତର ହାତ ଲାଗିବ, ମହାପ୍ରଭୁ ଖୁସିରେ ଗଡ଼ିଯିବେ। ଜୟ ଜଗନ୍ନାଥ।
ଏଇ ଯେଉଁ ହରିଭାଇଙ୍କର ଯେଉଁ ପ୍ରୋତ୍ସାହନ 100 ଟଙ୍କା, ଯେଉଁ 1000 ଟଙ୍କା ମିଳିବ, କେତେ ଖୁସି ସେମାନଙ୍କ ମନରେ ଆଣିଦେବ?
ଏକ ପଇସାର ମୂଲ୍ୟ ଅଛି ତ 1000 ଟଙ୍କା ହେଲାଣି। ମୁଁ ଯେତେବେଳେ ପଢ଼ୁଥିଲି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ମୋ ପାଖରେ ଟଙ୍କାଟା ନଥିଲା। ମୁଁ ଯେତେବେଳେ 100 ଟଙ୍କା ପକେଟରେ ରହିଯାଉଥିଲା, ମୋତେ ନାନା ବାୟା ଲାଗୁଥିଲା। ମୁଁ ଭାବୁଥିଲି ଆଜି ନାନ୍ ଖାଇବି, ପରଟା ଖାଇବି। ତେଣୁ ଇଏ ତ 1000 ଟଙ୍କା ଦେଉଛନ୍ତି, ୟାଠୁ ବଡ଼ କଥା ଆଉ କିଛି ନୁହଁ। ତେଣୁ ହରିଭାଇଙ୍କୁ ଧନ୍ୟବାଦ, ଆପଣମାନଙ୍କୁ ଧନ୍ୟବାଦ, ଏବଂ ଏ ସମାଜରେ ସବୁବେଳେ ସମାଜର ହିତ ପାଇଁ ସବୁ କାମ ହେଉ। ଜୟ ଜଗନ୍ନାଥ।
କେତେ ଖୁସି ଆପଣ ଅଛନ୍ତି ଆଜି ଆସି?
ବହୁତ। ନାଟକ ହେଲେ ମୋତେ ଲାଗେ ଯେମିତି ଆମର ଗୋଟେ ପର୍ବ ହେଉଛି। ବହୁତ ଖୁସି ଲାଗେ।